ହେଲା ଏପର୍ଯ୍ୟନ୍ତ ପେମେଣ୍ଟ ମୋର ଆସିବାକୁ ନାହିଁ। ବହୁତ ମନ ଦୁଃଖ ଯେ ମୋର ଏପର୍ଯ୍ୟନ୍ତ ହେଲା ସାଲେରୀ ଆସିବାକୁ ନାହିଁ। ମୁଁ ଶୋଉଛି, ଉଠୁଛି, ପୁଣି ପେମେଣ୍ଟ ଦେଖୁଛି, ଆସୁନି। ଶୋଉଛି, ଉଠୁଛି, ପେମେଣ୍ଟ ଦେଖୁଛି, ମାନେ ଆସୁନି। ଟାଇମ୍ ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟାବେଳ ଟାଇପ୍ର ହେଇଗଲାଣି। କେତେବେଳକୁ ଆସିବ ମୁଁ
ନାମ ଦେହ ପ୍ରପଞ୍ଚ ଦେହ।
ସାଙ୍ଗମାନେ, ବର୍ତ୍ତମାନ ହେଲା ପୁରା ମୁଣ୍ଡ ଖରାପ ପୁରା। ଆପଣମାନଙ୍କ ସାମ୍ନାରେ ଦେଖାଉଛି ଭାଇ, କେତେ ସାରା ଲୋକ। ହଁ, ବହୁତ ଲୋକ ଓଡ଼ିଆର ଭାଇ। ସୋ ଆମର ଏବେ ଡ୍ୟୁଟି ଶେଷ ଆଉ ଯାଉଛି। ଫାର୍ଷ୍ଟ ନାଇଟ୍ ସିଫ୍ଟ ଥିଲା ଯେହେତୁ, ତ ରାତିରେ ଆସିଥିଲି 11ଟାରେ, ବର୍ତ୍ତମାନ 6ଟା ହେଲାଣି। ଆଉ ବର୍ଷା ତ ହେଉଛି, ମୁଁ ଛତା ବର୍ତ୍ତମାନ ବି ଖୋଲି ଦେଇଛି। ଆଉ ସବୁଠୁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଭାଇ, ଆଜି ହେଉଛି ମୋର ସାଲେରୀ ଆସିବ, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଠିକ୍ ଅଛି, ଘରକୁ ଯିବା ଆଉ ଦେଖିବା ଯେ ଆଜି ମୋର କେତେ ସାଲେରୀ କ'ଣ ଆସୁଛି। ସୋ ସାଙ୍ଗମାନେ, ମାନେ ପୁନେରେ ବର୍ତ୍ତମାନ ଏତେ ବର୍ଷା ହେଉଛି, ମାନେ କୁହନି। ଲଗାତାର ପୁରା ଏଥିରେ 10 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ଆଉ ମାହୋଲଟା ପୁରା ଦେଖୁଥିବେ ଯେ ମାନେ ପୁରା ଚାରିଆଡ଼େ ପୁରା ମାନେ ଅନ୍ଧାର ପୁରା କରିଦେଇକି ଅଛି। ତ ମୋ ରୁମ୍ ତ ଆଗରେ ରହୁଛି, ମାନେ ପିଜି ହଷ୍ଟେଲରେ ମୁଁ ଆଗରେ ରହୁଛି। ଆଉ ଆସିଲା ପରେ ବାବାଙ୍କୁ ଏଇଠି ସବୁବେଳେ ମୁଣ୍ଡିଆଟା ମାରିକି ଯାଏ। ଆଉ ଆଙ୍କୁ ଦେଖିଦେଲେ ପୁରା ଶାନ୍ତି ଲାଗେ ଆଉ ଡ୍ୟୁଟିରେ ବି ବହୁତ ମାନେ ମନ ଏକ୍ସାଇଟେଡ଼ ରୁହେ। ତ ସେଥିପାଇଁ ସବୁବେଳେ ଆଙ୍କୁ ମୁଣ୍ଡିଆଟେ ମାରିକି ଯାଏ। ସୋ ସାଙ୍ଗମାନେ, ବର୍ତ୍ତମାନ ହେଲା ଟାଇମ୍ ପାଖାପାଖି 1 ହେଲାଣି। ମୁଁ କିଛି ବି ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ମୁଁ ସକାଳରେ ଆସି ସେମ୍ ଶୋଇପଡ଼ିଥିଲି। ଆଉ ଗୋଟେ କଥା ହେଲା, ମୁଁ ମାନେ ଆଜି ସାଲେରୀ ମାନେ ଆସୁଛି ବୋଲି ସେ ଖୁସିରେ ମୁଁ ସ୍ୱପ୍ନ ବି ଦେଖୁଛି ଦିନରେ ଯେ ମୋ ପାଖରେ ସାଲେରୀ ଆସିଛି, ମୁଁ ଯାଇଛି ମାନେ କିଛି ସପିଂ କରିବାକୁ, ରୁମ୍ର ଭଡ଼ା ଦେଉଛି, ମାନେ ବହୁତ କିଛି ସ୍ୱପ୍ନ ଦେଖିଦେଇଛି। ବଟ୍ ଦେଖିଲା ବେଳକୁ ମାନେ ସାଲେରୀ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ତା ସହିତ ପୁରା ବାହାର ଗୋଟେ ପୁରା ବର୍ଷା ଜୋରରେ ହେଉଛି, ଦେଖିପାରୁଥିବେ। ତ ଦେଖାଯାଉ ସାଲେରୀ ଆମର କେତେବେଳକୁ ଆସୁଛି। ଯେତେବେଳକୁ ଆସୁ, ଆମେ ମାନେ ଫାଷ୍ଟ ସାଲେରୀର ମାନେ ପୁରା ଟୋଟାଲ୍ ମଜା କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ମୁଁ ପୁଣି ଆଉ ଥରେ ଶୋଇକି ଉଠିଲି ଏଇନା। ମୋ ହାଲତ ଦେଖିପାରୁଥିବ ପୁରା ମାନେ ପୁରା ନିଦ, ପୁରା ମାନେ ନାଇଟ୍ ସିଫ୍ଟ ଥିବାରୁ ପୁରା ନିଦ ହେଇଥିଲା। ଆଉ ପୁଣି ଗୋଟେ କଥା ହେଲା, ଏପର୍ଯ୍ୟନ୍ତ ପେମେଣ୍ଟ ମୋର ଆସିବାକୁ ନାହିଁ। ବହୁତ ମନ ଦୁଃଖ ଯେ ମୋର ଏପର୍ଯ୍ୟନ୍ତ ହେଲା ସାଲେରୀ ଆସିବାକୁ ନାହିଁ। ମୁଁ ଶୋଉଛି, ଉଠୁଛି, ପୁଣି ପେମେଣ୍ଟ ଦେଖୁଛି, ଆସୁନି। ଶୋଉଛି, ଉଠୁଛି, ପେମେଣ୍ଟ ଦେଖୁଛି, ମାନେ ଆସୁନି। ଟାଇମ୍ ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟାବେଳ ଟାଇପ୍ର ହେଇଗଲାଣି। କେତେବେଳକୁ ଆସିବ ମୁଁ ଲଗେଜ୍ ବି ସବୁ ଇଏ କରିଛି, କାରଣ ମୋ ରୁମ୍ ଏଠୁ ଟିକେ ଛାଡ଼ିବି, ମାନେ ଗୋଟା ଆଡ଼େ ଯିବାର ଅଛି। ଆପଣଙ୍କୁ ତ ନେକ୍ସଟ ପାର୍ଟରେ ଦେଖିନେବି, ଦେଖେଇଦେବି ଯେ କୁଆଡ଼େ ଯିବାର ଅଛି। ସବୁ ଲଗେଜ୍ ମୁଁ ସବୁ ରେଡ଼ି କରିଦେଇଛି। ତ ଏଇଟା ହେଉଛି ମହାରାଷ୍ଟ୍ରରେ। ଏଇଟା କ'ଣ ହେଉଛି, ଏଇଟା କମେଣ୍ଟରେ ଯଦି କିଏ ଜାଣିଥିବେ ତାହେଲେ ମାନେ ଜଣେଇବେ ଯେ କେତେ ସାରା ଢେର ସାରା ଲୋକ ସବୁ ଆସିଛନ୍ତି ଆଉ ସବୁ ଏମିତି ସବୁ ବୁଲୁଛନ୍ତି। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ସୋ ଦେଖିବା, ଆଉ ଟିକେ ପରେ ତଳକୁ ଯିବା। मतलब मैं बोला नहीं, कहाँ कहाँ से लोग आते हैं? नहीं, बोलो ना भाई, कहाँ कहाँ से? मतलब अभी बोला अमेरिका। अरे भाई, बोलो ना प्लीज। मतलब अरे ये भी हमारा इंडिया का है ना।
नहीं, मतलब आते हैं, बाहर देश से लोग आते हैं, कुछ कुछ को मतलब इंटरेस्ट रहता है।
अरे भाई, बोलो ना, अभी तो कैमरा भी आपको ऊपर है।
वीडियो यूट्यूब पर देखो तुम।
मैं देखा नहीं, मैं ऐसे ही ब्लॉग बनाता हूँ, मतलब नहीं डालूंगा, श्योर नहीं डालूंगा। बोले कहाँ कहाँ से आते हैं मेरे को बता। बस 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 भाई, 2 मिनट, 2 मिनट। ଲୋକ ସବୁ ଆସୁଛନ୍ତି। ମୁଁ ତଳକୁ ଯାଇ ଦେଖେଇ ଦେଇଥାନ୍ତି, କିନ୍ତୁ ଉପରୁ ମାନେ ବେଷ୍ଟ ଆସିବ, ମୁଁ ସେଥିପାଇଁ ଉପରେ ରହିଛି। ତ ଦେଖନ୍ତୁ ପୁରା ଲୋକ କେତେ ମାନେ ସବୁ ଆସୁଛନ୍ତି ଚାଲି ଚାଲିକି। नहीं है क्या? ଚଲୋ। ଆକ୍ଚୁଆଲି ମାନେ ସାଙ୍ଗମାନେ, ଏଇଟା ଯେଉଁ ନେଇକି ଆସିଲୁ, ଆକ୍ଚୁଆଲି ମୁଁ ତ କହୁଥିଲି ଏଠି ଗୋଟେ ଫେଷ୍ଟିଭାଲ୍ ହେବାକୁ ଯାଉଛି। ତ ଏଇଟା ମାନେ ତାଙ୍କର ଟୋଟାଲ୍ ପୁରା ଏଥିରେ ଗୋଟେ ଭଣ୍ଡାର ଲଗେଇଛନ୍ତି ଖାଇବାର। ସମସ୍ତଙ୍କୁ ଯେତେ ସବୁ ଲୋକ ଆସିଛନ୍ତି ତାଙ୍କୁ ସବୁ ଖାଇବାକୁ ଦେଉଛନ୍ତି। ଆଉ ଯେହେତୁ ମୁଁ ତଳକୁ ମାର୍କେଟକୁ ଯାଉଥିଲି ବୁଲାବୁଲି କରିବା ପାଇଁ, ତ ତାଙ୍କଠୁ ବି ଟିକେ ଆଣିଲି। ଆଉ ପାଣି ବୋତଲ ବି ଦେଉଛନ୍ତି ଆଉ କଦଳୀ ଫଦଳୀ ବହୁତ ସାରା ଜିନିଷ ଦେଉଛନ୍ତି, ବଟ୍ ଏଇଟା ମୁଁ ନେଇକି ଆସିଛି।
नाम देह प्रपंचाचा ग्रास देह।
चलो आगे चलो, आगे चलो।
ସାଙ୍ଗମାନେ, ବର୍ତ୍ତମାନ ହେଲା ପୁରା ମୁଣ୍ଡ ଖରାପ ପୁରା ଆପଣମାନଙ୍କ ସାମ୍ନାରେ ଦେଖାଉଛି ଭାଇ, କେତେ ସାରା ଲୋକ। ହଁ, ବହୁତ ଲୋକ ଓଡ଼ିଆର ଭାଇ। ସୋ ସାଙ୍ଗମାନେ, ଫାଇନାଲି ଆସି ରୁମ୍ରେ ପହଞ୍ଚିଯାଇଛି। ମାନେ ବହୁତ ସାରା, ମାନେ କେତେ ଲୋକ ଆଉ କେତେ ମାନେ ସବୁ ମାନେ ଯେଉଁ ମାନେ ଦିଅଙ୍କୁ ଦେଖିବା ପାଇଁ ମାନେ ସବୁ ଆସିଥିଲେ, ବହୁତ ସାରା ଭକ୍ତ ବି ଆସିଥିଲେ। ତ ବର୍ତ୍ତମାନ କଥା ହେଲା ଖାଇଲୁ, ବହୁତ ମାନେ କିଛି ଭଲ ଲାଗିଲା। ମାନେ ଫେଷ୍ଟିଭାଲଟା, ଏଠାକାର ଫେଷ୍ଟିଭାଲ ଏଇଟା ଯାହା ଯେମିତି ମୋତେ ଦେଖିକି ପୁରା ମାନେ ଆମର ସେପଟେ ରଥଯାତ୍ରା ଭଳିଆ ପୁରା ସେଇ ଟାଇପ୍ର ଲୋକ ପୁରା ହେଇଛନ୍ତି, ବହୁତ ଖୁସି ଲାଗିଲା। ସୋ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ହେଲା ଟାଇମ୍ ହେଲାଣି, ମୁଁ ନାଇଟ୍ ସିଫ୍ଟ ଡ୍ୟୁଟି ଯିବି ବର୍ତ୍ତମାନ ହେଲା। ତ ଆଜି ଆଉ ତ ସାଲେରୀ ଯେଉଁ ଆସିଥିଲା ସେ ଖୁସିରେ ଆଉ କିଛି ମାନେ ଖର୍ଚ୍ଚ ହିଁ କରିପାରିଲିନି, କାରଣ ଭଗବାନଙ୍କ ଦୟାରୁ ଖାଇବା ମାନେ ସବୁ ତାଙ୍କ ଦୟାରୁ ହିଁ ମିଳିଗଲା। ତ ମୁଁ ସେଠି ସବୁ ଖାଇଦେଲି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ ତୁମକୁ ଦେଖେଇବି ଯେ ମୋ ସେ ସାଲେରୀ ଯେଉଁ ଆସିଛି ସେଥିରେ କ'ଣ କ'ଣ ଖର୍ଚ୍ଚ କରୁଛି, ଆଉ ରୁମ୍ ରେଣ୍ଟ କେତେ ଦେଉଛି, ମାନେ ଘରକୁ କେତେ ଦେଉଛି, ଖାଉଛି, ମାନେ ମୋ ନିଜ ଖର୍ଚ୍ଚ କେତେ ହେଉଛି। ସୋ ଟୋଟାଲ୍ ଡିଟେଲ୍ସଟା ମୁଁ କାଲି ହିଁ ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।